ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ବହୁତ ବଢ଼ିଆ ଗୋଟେ ସେୟାର ଉପରେ କହିବାକୁ ଚାହିଁବି, ଦ ଏମ୍ ପାୱାର। ଆପଣମାନେ ଦେଖିପାରୁଥିବେ, ମାତ୍ର 88 ପଇସା ସେୟାର ପ୍ରାଇସ୍ ଅଛି। ଗତ 2 ଦିନ ତଳେ ସେ 35 ପଇସା ଥିଲା, ଏବେ 88 ପଇସା ହେଇଯାଇଛି। ଆପଣ ଦେଖିପାରୁଥିବେ, ଏ ସେୟାରଟା ହେଉଛି ଅନଲାଇନ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ତ ବହୁତ ପେନି ଷ୍ଟକ୍, ମାନେ ପେନି ଷ୍ଟକ୍ କାହାକୁ କୁହନ୍ତି ନା, ଯେଉଁ ଷ୍ଟକ୍ ବହୁତ କମ୍ ପଇସା ଥାଏ, 10 ଟଙ୍କା ତଳେ ଯେଉଁମାନେ ଥାଏ, ତାକୁ ପେନି ଷ୍ଟକ୍ କୁହାଯାଏ। ତେଣୁ ୟାର ମାର୍କେଟ କ୍ୟାପିଟାଲ ଦେଖନ୍ତୁ, ମାତ୍ର 100 କୋଟି। ୟାର ସେୟାର ହୋଲ୍ଡର ଦେଖନ୍ତୁ, 11,000। ଏଠି ବେଶୀ ପଇସା ଇନଭେଷ୍ଟ କରିବା ରିସ୍କ, କାହିଁକି ଯେହେତୁ ଛୋଟ ଷ୍ଟକ୍ ଇଏ, ଯେହେତୁ ମାର୍କେଟରେ ଗ୍ରୋଥ୍ କରିନାହିଁ, କିନ୍ତୁ ସମ୍ଭାବନା ଅଛି ଗ୍ରୋଥ୍ କରିବାର, କାହିଁକି ନା ଇଏ ଅନଲାଇନ୍ ପ୍ରଡ଼କ୍ଟ ଯେହେତୁ ଯୋଗାଉଛି। ଦେଖିପାରୁଥିବେ ଆପଣମାନେ, ୟାର ଦେଖିବାକୁ ଚାହିଁବି। ଦେଖନ୍ତୁ, Empower Indian is engaged in the resale of the information technology product and peripherals. It provides its clients with the business process and technology management service. Its portfolio include the Empower Bollywood Biz and Empower TradeX. ଆପଣ ଦେଖନ୍ତୁ, ଏଇ ଯେଉଁ ସେୟାର ମାତ୍ର 80 ପଇସା ଅଛି ୟାର ସେୟାର ପ୍ରାଇସ୍। ଆପଣ ଦେଖିପାରୁଥିବେ, ଅଲ୍ ଟାଇମ୍ ହାଇ ଏଇଟା। ତ ଯେତେବେଳେ ୟାର ପ୍ରାଇସ୍ ମାତ୍ର 80 ପଇସା ଯେହେତୁ ଅଛି, ଆମେ ଗୋଟେ 100 ଟଙ୍କା ୟା ଦେହରେ ଇନଭେଷ୍ଟ କରିପାରିବା, ମାନେ 80 ଟଙ୍କା 100ଟା ସେୟାର ଆମେ କିଣିପାରିବା। ତ ଯେତେବେଳେ ହୁଏତ ଦିନେ ଏଇ 100ଟା ସେୟାର ଆପଣଙ୍କର 5 ବର୍ଷ, 4 ବର୍ଷ ପରେ ଦିନେ ଆପଣଙ୍କର ବହୁତ ପଇସା ହେଇଯିବ। 100, 200, 500 ଟଙ୍କା ଆମେ ଇନଭେଷ୍ଟ କରିପାରିବା, ଆଉ ବେଶୀ ଇନଭେଷ୍ଟ କରିବା ନାହିଁ, ଯେହେତୁ ପେନି ଷ୍ଟକ୍। ତେଣୁ ବହୁତ ବଢ଼ିଆ ସେୟାର। ଆପଣ ଦେଖନ୍ତୁ, ମାତ୍ର 80 ପଇସାର ସେୟାର, 88 ପଇସା ସେୟାରଟା ଦାମ ୟାର। ଦେଖନ୍ତୁ, ଯେହେତୁ ଇଏ କମ୍ ପଇସା ଅଛି, ଏଠି ଇନଭେଷ୍ଟର ବହୁତ କମ୍ ଥାନ୍ତି। ଇଭେଣ୍ଟସ୍ ଦେଖନ୍ତୁ, ୟାର ଇଭେଣ୍ଟସ୍, ଅଲ୍ ଇଭେଣ୍ଟସ୍କୁ ଆମେ ଯିବା। ଦେଖନ୍ତୁ, ନା ଇଏ କେବେ ଡିଭିଡେଣ୍ଡ ଦେଇଛି, ନା ଇଏ କେବେ ମାନେ ବୋନସ୍ ଦେଇଛି, ଆନାଉନ୍ସ କରିନାହିଁ। ବହୁତ ଛୋଟ କମ୍ପାନୀ। ତେଣୁ ଏଠି ଯେ ଆମେ 80 ପଇସା ରିସ୍କ ଆମେ ନେଇପାରିବା ଗୋଟେ ଛୋଟ ଷ୍ଟକ୍ଟେ, ଯେଉଁଠି ୟାର SIP ମୋଡ଼ ମୁଁ ଆପଣଙ୍କୁ କହିବି ବହୁତ ବଢ଼ିଆ ଅଛି, ଆପଣ ଦେଖିପାରନ୍ତୁ। ଦେଖନ୍ତୁ, ସେୟାର ଷ୍ଟାର୍ଟିଂରୁ ଧୀରେ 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 ଗୋଟେ ଗ୍ରୋଥ୍ ହେଇ ହେଇ ଚାଲିଛି, ମାନେ ବଢ଼ି ବଢ଼ି ଚାଲିଛି। ଆପଣ ଦେଖନ୍ତୁ, 5 ଇୟର୍ସ ଆମେ ରିଟର୍ଣ୍ଣ ଦେଖିବା। ଦେଖନ୍ତୁ, 486%, ମାନେ 100 ଟଙ୍କାଟା ଆପଣଙ୍କର 5 ଟଙ୍କା ହେଇପାରିବ। ତ ଇଏ ଭଲ ଗ୍ରୋଥ୍ କରୁଛି। ଆପଣ ଦେଖନ୍ତୁ, ୱାନ୍ ମନ୍ଥ ରିଟର୍ଣ୍ଣ ଦେଖନ୍ତୁ, 29%। ଆପଣ ଦେଖନ୍ତୁ, ୱାନ୍ ମନ୍ଥ ରିଟର୍ଣ୍ଣ କେମିତି ବଢ଼ି ବଢ଼ି ଚାଲିଛି। ତ ୟାର ୱାନ୍ ଇୟର୍ ରିଟର୍ଣ୍ଣ 480, ଆଉ ଏଇଟା କି ଅଲ୍ ଟାଇମ୍ ହାଇ 88 ପଇସା। ତେଣୁ ଆପଣ ଏଠି 80, ମାତ୍ର 100 ଟଙ୍କା କି 200 ଟଙ୍କା ଆପଣ ଇନଭେଷ୍ଟ କରିପାରିବେ ଫ୍ୟୁଚର୍ ପାଇଁ। ଏମିତି ବହୁତ ସାରା କମ୍ପାନୀ ଅଛି, ଯେଉଁଟାକି 21, 22 ପଇସାରୁ ମଧ୍ୟ ଦୁଇ ମାନେ 20,000, 22,000 ଟଙ୍କା ହେଇଛି ସେୟାର ପ୍ରାଇସ୍, HR motor. ତ ଠିକ୍ ସେଇଭଳିଆ ଏଇଟା ଗୋଟେ ଛୋଟ ପ୍ରାଇସ୍, ଯେହେତୁ ଅନଲାଇନ୍ ସର୍ଭିସ୍ ପ୍ରୋଭାଇଡ଼ କରୁଛି। ଦେଖନ୍ତୁ, କମ୍ୟୁନିକେସନ୍ ସର୍ଭିସ୍ ଉପରେ ଲେଖା ହେଇଛି, small cap company, communication service, small cap company. ଆପଣ ଜଷ୍ଟ ଏଠି ମାନେ 100, 200 ଟଙ୍କା ଇନଭେଷ୍ଟ କରିପାରିବେ କଲେ ଯେ ହୁଏତ 100, 200 ଟଙ୍କା ଦିନେ ଆପଣଙ୍କର ଲାଇଫ୍ ଚେଞ୍ଜ ହେଇପାରେ। ତ ଯେତେବେଳେ ମୁଁ ଏଠି ଇନଭେଷ୍ଟମେଣ୍ଟର ପ୍ରଶ୍ନ ଉଠାଉଛି, ବହୁତ ଲିଡର ଭାବୁଥିବେ ଯେ ରେଗୁଲାରଲି ଆମକୁ ଇନଭେଷ୍ଟ କରିବାକୁ ପଡ଼ିବ କିମ୍ବା ମାସକୁ କିଣିବାକୁ ବାଧ୍ୟ, ଆମେ ଯେତେବେଳେ ଚାହିଁବା ଉଠାଇ ପାରିବା କି ନାହିଁ। ତ ଏଇଟା ଗୋଟେ କ'ଣ କି ଆପଣ ଥରେ ମାତ୍ର 100 ଟଙ୍କା ଇନଭେଷ୍ଟ କରିପାରିବେ ଲାଇଫ୍ ଟାଇମ୍, ଆପଣ 10 ବର୍ଷ ପାଇଁ, 5 ବର୍ଷ ପାଇଁ। ୟା ପରେ ଆପଣ ଇନଭେଷ୍ଟ ନ କଲେ ବି କିଛି ଅସୁବିଧା ନାହିଁ। ଯେତେବେଳେ ଆପଣଙ୍କର ପ୍ରାଇସ୍ ବଢ଼ିବ, ଆପଣ ସେତେବେଳେ ତାକୁ ୱିଡ୍ର କରିପାରିବେ। ଆପଣ ଦେଖନ୍ତୁ, ଏ ପ୍ରାଇସ୍ କେମିତି ବଢ଼ି ବଢ଼ି ଚାଲିଛି। ଯଦି 5 ଇୟର୍ସର ଆମେ ଚାର୍ଟ ଦେଖିବା, ଦେଖନ୍ତୁ, ୟାର ମ୍ୟାକ୍ସିମମ୍ ଚାର୍ଟ ଦେଖନ୍ତୁ, ଏ କେମିତି ବଢ଼ି ବଢ଼ି ଚାଲିଛି। ତେଣୁ ମାତ୍ର ୟାର ଲୋ ହେଉଛି 15 ପଇସା, 88 ପଇସା ଏବେ ଅଛି। ହୁଏତ ଦିନେ ଖସିକି ପୁଣି 20 ପଇସା ହେଇଯିବ, ପୁଣି 88 ପଇସା ହେଇଯିବ, ପୁଣି 5 ଟଙ୍କା ହେଇଯିବ, ଏମିତି ହେଇଯାଇପାରେ। ତ ଯେହେତୁ ବହୁତ ଲୋ ଭ୍ୟାଲୁ ଅଛି ବର୍ତ୍ତମାନ, ଇଏ କମ୍ୟୁନିକେସନ୍ ସର୍ଭିସ୍ ଅନଲାଇନ୍ ସର୍ଭିସ୍ ଦେଉଛି, ତେଣୁ ଏଠି ଛୋଟ ମୋଟ ରିସ୍କ ଆମେ ନେଇପାରିବା, ଯେଉଁଟାକି 100। ଦେଖନ୍ତୁ, ଏ କମ୍ପାନୀ ପୁରା 2020ରେ ଲସ୍ କରିଥିଲା, 2021ରେ ଲସ୍ କରିଥିଲା, 2022ରେ ଅଳ୍ପ ଲସ୍ କରିଥିଲା। ଲସ୍ର ପରିମାଣ ଏଠି ଯେତିକି ଥିଲା, ଏଠି କମିଗଲା, ଏଠି ଯେତିକି ଥିଲା, ଏଠି କମିଗଲା, ଏଠି ଯେତିକି ଥିଲା, ଏଠି ଏବେ ପ୍ଲସ୍ ହେଇଗଲା। ତ ୟା ପରେ ଆପଣ ଭାବନ୍ତୁ, 2024ରେ ଆହୁରି ପ୍ଲସ୍ ହେବ, 25ରେ ପ୍ଲସ୍ ହେବ। ଯଦି ଏମିତି ବଢ଼ି ବଢ଼ି ଚାଲେ, ତାହେଲେ ଆପଣଙ୍କର ସେ 88 ପଇସାଟା ଦିନେ 88 ଟଙ୍କାରେ ମଧ୍ୟ କନଭର୍ଟ ହେଇଯିବ। ତେଣୁ ଇଏ ବହୁତ ବଡ଼ ଛୋଟିଆ ପେନି ଷ୍ଟକ୍, ଆପଣମାନେ ୟା ଉପରେ ଫୋକସ୍ ଦେଇପାରିବେ। ଗୋଟେ ସ୍ମଲ୍ ଆମାଉଣ୍ଟ, ଛୋଟ ଆମାଉଣ୍ଟ, 100, 200 ଟଙ୍କା ଆପଣ ଇନଭେଷ୍ଟ କରି ରଖିପାରିବେ ଫ୍ୟୁଚର୍ ପାଇଁ। ହୁଏତ ଦିନେ ଯଦି କମ୍ପାନୀ ବଡ଼ ହେଇଗଲା, ଆପଣ ବହୁତ ସାରା ଲାଭ ପାଇବେ। ଦେଖନ୍ତୁ, ୟାର କମ୍ପାରିଜନ୍ ଦେଖନ୍ତୁ, ଜୋମାଟୋ ଅଛି, ଜୋମାଟୋ ୟାର ଅଛି, ଇଣ୍ଟୁ ଏଜ୍, IRCTC, policy ବଜାର, ଯେଉଁମାନେ ଅନଲାଇନ୍ ସର୍ଭିସ୍ ଯୋଗାଉଛନ୍ତି, ଇଣ୍ଡିଆ ମାର୍ଟ, ଯେଉଁମାନେ ଅନଲାଇନ୍ ସର୍ଭିସ୍ ଯୋଗାଉଛନ୍ତି, ଇଏ ହେଉଛନ୍ତି ତାଙ୍କର ସେମ୍ କ୍ୟାଟେଗୋରୀ। ଏଇ କ୍ୟାଟେଗୋରୀର ଏ କମ୍ପାନୀ। ହୁଏତ ଦିନେ କମ୍ପାନୀ ଯଦି ଗ୍ରୋ ହେଲା, ତାହେଲେ ଆମେ ବହୁତ ଲାଭ ପାଇବା, କାହିଁକିନା କମ୍ପାନୀ ବର୍ତ୍ତମାନ 88 ପଇସାରେ ଟ୍ରେଡ଼୍ କରୁଛି। ଦିନେ ଆସିବ 8 ଟଙ୍କାରେ ଟ୍ରେଡ଼୍ କରିବ, ଦିନେ ଆସି ସମୟ ଆସିବ 80 ଟଙ୍କାରେ ଟ୍ରେଡ୍ କରିବ, ଦିନେ ସମୟ ଆସେ 800 ଟଙ୍କାରେ ବି ଟ୍ରେଡ୍ କରିବ। କାହିଁକି ନା ଇଏ ସେୟାର ପ୍ରାଇସ୍ ବହୁତ ଏବେ କମ୍ ଅଛି। କମ୍ପାନୀ ଯେତେବେଳେ ଗ୍ରୋ କରିବ, ଇଏ ଧୀରେ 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 ଉପରକୁ ଯିବ। ଆପଣ ଛୋଟ ଆମାଉଣ୍ଟ ଗୋଟେ ମାତ୍ର 80 ପଇସା ଯେହେତୁ ଅଛି, ଆମେ 100 200 ଟଙ୍କା ଆମେ ଇନଭେଷ୍ଟ କରିପାରିବା ଫ୍ୟୁଚର୍ ପାଇଁ। ହୁଏତ ଦିନେ କମ୍ପାନୀ ବଡ଼ ହେଇଯିବ, ଆମେ ବହୁତ ଲାଭ ପାଇବା। ଯୋଗାଉଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ।
ଇଏ ହେଉଛନ୍ତି ତାଙ୍କର ଏଇ କ୍ୟାଟେଗୋରୀର ଏ କମ୍ପାନୀ।
ଯେ ଭିଡ଼ିଓକୁ ସେୟାର କରନ୍ତୁ। ନିଶ୍ଚିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।
ହୁଏତ ଦିନେ କମ୍ପାନୀ ଯଦି ଗ୍ରୋ ହେଲା, ତାହେଲେ ଆମେ ବହୁତ ଲାଭ ପାଇବା। କାହିଁକି ନା କମ୍ପାନୀ ବର୍ତ୍ତମାନ 88 ପଇସା ଟ୍ରେଡ୍ କରୁଛି।
ଏଭଳି ଆଗକୁ ଆପଣ ବହୁତ ସାରା ସେୟାର ପାଇବେ, ଯେଉଁ ସେୟାର 35 ପଇସା, 40 ପଇସା, କେଉଁ ସେୟାର ଆମକୁ ବହୁତ ଲାଭ ଦେବ, କେଉଁ ସେୟାର ଆମକୁ ଅଧିକ ଲାଭ ଦେବାର ସମ୍ଭାବନା ଅଛି, କେଉଁ ସେୟାର ଆମେ ଆଜି ଇନଭେଷ୍ଟ କରିବା ନିହାତି ଜରୁରୀ, ଏମିତି ବହୁତ ସାରା ନଲେଜ ଆମ ଚ୍ୟାନେଲରୁ ଆପଣ ପାଇପାରିବେ।
ଦିନେ ଆସିବ 8 ଟଙ୍କାରେ ଟ୍ରେଡ୍ କରିବ, ଦିନେ ଆସି ସମୟ ଆସିବ 80 ଟଙ୍କାରେ ଟ୍ରେଡ୍ କରିବ, ଦିନେ ସମୟ ଆସେ 800 ଟଙ୍କାରେ ବି ଟ୍ରେଡ୍ କରିବ। କାହିଁକି ନା ଇଏ ସେୟାର ପ୍ରାଇସ୍ ବହୁତ ଏବେ କମ୍ ଅଛି। କମ୍ପାନୀ ଯେତେବେଳେ ଗ୍ରୋ କରିବ, ଇଏ ଧୀରେ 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 ଉପରକୁ ଯିବ।
Thank you, all the best.
ଆପଣ ଛୋଟ।